କିଛି ସମୟ ମଧ୍ୟରେ ଆସିଯିବ କରୋନା ଟେଷ୍ଟ ରିପୋର୍ଟ, ଏହା କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର। କହିବା କଥା, ଏକ ନୂଆ ଟେଷ୍ଟ ଜରିଆରେ ଦେଶରେ ସଂକ୍ରମଣ ମାମଲାର ଚିହ୍ନଟ ଦ୍ରୁତ ଭାବରେ ହୋଇପାରିବ। ଅର୍ଥାତ୍ କମ୍ ଓ ମଧ୍ୟମ ଆୟଯୁକ୍ତ ଦେଶରେ ସଂକ୍ରମଣ ମାମଲା ଚିହ୍ନଟ କରିବାରେ ଏହା ସହାୟକ ହେବ। ଏହା ହଜାର ହଜାର ଲୋକଙ୍କ ଜୀବନ ରକ୍ଷା କରିବ। ଉଭୟ ଗରିବ ଓ ଧନୀ ଦେଶରେ ମହାମାରୀକୁ ଏହା କମାଇ ପାରିବ ବୋଲି WHO କହିଛି। ସ୍କୁଲ, ୟୁନିଭର୍ସିଟି ଓ କାର୍ଯ୍ୟକ୍ଷେତ୍ରରେ ଏହି ଟେଷ୍ଟ ସହଜରେ କରାଯାଇପାରିବ। ମାର୍ଚ୍ଚ ମାସରେ ଏହା ଉପଲବ୍ଧ ହେବ ବୋଲି କହିଛି WHO। WHO, European Commission, Gates Foundation O France ସରକାର ମିଳିତ ଭାବେ ଏହାକୁ ପ୍ରସ୍ତୁତ କରୁଛନ୍ତି। ସେହିଭଳି ଟାଟା ଗ୍ରୁପ୍ ପ୍ରସ୍ତୁତ କରୁଛି ଭାରତର ସବୁଠୁ ଶସ୍ତା କୋଭିଡ-19 ଟେଷ୍ଟିଂ ଫେଲୁଦା। କମ୍ ସମୟ ଓ କମ୍ ଖର୍ଚ୍ଚରେ ରେଜଲ୍ଟ ଆସିବ। ଏବେ କରାଯାଉଥିବା ପାରମ୍ପରିକ ଆରଟିପିସିଆର ଟେଷ୍ଟ ସହ ଫେଲୁଦା ସମାନ। ଏହି ଟେକ୍ନୋଲୋଜିକୁ council of scientific O industrial research CSIR O institute of genomics ଏବଂ ଇଣ୍ଟିଗ୍ରେଟିଭ୍ ବାୟୋଲୋଜି ମିଳିତ ଭାବେ ଏହାକୁ ବିକଶିତ କରୁଛନ୍ତି।